କଟକ ଜିଲ୍ଲାରୁ ଆମ୍ ଆଦମୀ ପାର୍ଟିର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ଆମ୍ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଓ ଦିଲ୍ଲୀରୁ ଆସିଥିବା ଜଣେ ସକ୍ରିୟ ଥିବା ନୀରଜ ଭାଇ, କଟକରୁ ଓ ଓଡ଼ିଶାର ବହୁ ଜିଲ୍ଲାରୁ ଆସିଥିବା ଜିଲ୍ଲା ସଭାପତିମାନେ ଓ ଆସିଥିବା ଅନେକ ଲୋକଙ୍କର ଜନସମାଗମ ହୋଇଥିଲା। ଓଡ଼ିଶାରେ ଯେଉଁ ଲୋକମାନଙ୍କର ସମସ୍ୟା ଅଛି, ତାକୁ ସୁବିଧା କରାଇବା ପାଇଁ ଆମ୍ ଆଦମୀ ପାର୍ଟି ଆହ୍ୱାନ ଦେଇଛି।
ସାର୍, ଆପଣ କ'ଣ କହିବେ? ଆପଣ ବର୍ତ୍ତମାନ ଏ ପ୍ରଶିକ୍ଷଣ ବିଷୟରେ, ଆମ୍ ଆଦମୀ ପାର୍ଟିର ଆପଣ ଯେହେତୁ ଲିଡ଼ିଂ କରୁଛନ୍ତି ଓଡ଼ିଶାରୁ, ଆପଣ କ'ଣ କହିବେ ଏ ବିଷୟରେ?
ନା, ଆଜି ଗୋଟେ ସ୍ପେଶିଆଲ ଆପ୍ଲିକେସନ୍ ଦିଲ୍ଲୀରୁ ଆସିଛି, ଯେଉଁଥିରେ କି ପୁରା ଓଡ଼ିଶାରେ ମେମ୍ବରସିପ୍ ଡ୍ରାଇଭ୍, ସଂଗଠନ ଆଉ ନିର୍ବାଚନ ପ୍ରସ୍ତୁତି ତିନିଟା ଯାକ କାମ ହେବ। ସେଥିପାଇଁ ଦିଲ୍ଲୀରୁ ପ୍ରଶିକ୍ଷକ କାମ ଆସିଛନ୍ତି ନୀରଜ କୁମାର। ଆଉ ଯେଉଁପରି ଭାବରେ ଶୁଣାଯାଉଛି ଯେ ରାଜ୍ୟ ସରକାର ଡିସେମ୍ବରରେ ବି ନିର୍ବାଚନ କରିପାରନ୍ତି, ତେଣୁ ସମୟ କମ୍, ପ୍ରସ୍ତୁତି ଜୋରସୋର କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଦିଲ୍ଲୀର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶାରେ ସଂଗଠନର କାମ ହେବ ଏବଂ ଡିସେମ୍ବରରେ ହେଉ କି ଏପ୍ରିଲରେ ହେଉ, ପାର୍ଟି ପ୍ରସ୍ତୁତ ନିର୍ବାଚନ ପାଇଁ।
ଆପଣଙ୍କୁ କ'ଣ ନିର୍ଦ୍ଦେଶ ଆସିଲାଣି କି ବର୍ତ୍ତମାନ ପାଇଁ ନିର୍ବାଚନ ହେବ ବୋଲି?
ନାଇଁ, ନିର୍ବାଚନ ତ ଓଡ଼ିଶାରେ ହେବ ନା ନାହିଁ, ସେ ନିର୍ଦ୍ଦେଶ ଓଡ଼ିଶା ସରକାର ସ୍ଥିର କରିବେ। ଯାହା ଶୁଣାଯାଉଛି ଆଉ ଯେଉଁପରି ଭାବରେ ଓଡ଼ିଶା ସରକାରଙ୍କ ପ୍ରସ୍ତୁତି ଚାଲିଛି, ସେଥିରୁ ଗୋଟେ ସନ୍ଦେଶ ଆସୁଛି ଯେ ଡିସେମ୍ବରରେ ନିର୍ବାଚନ ହେଇପାରେ। ସେ ନିର୍ବାଚନ ହଉ ନ ହଉ, ପାର୍ଟି ନିଜକୁ ପ୍ରସ୍ତୁତ କରିବ ଏବଂ ଆଗାମୀ ଦିନରେ ଯେଉଁ ବିକଳ୍ପ ହିସାବରେ ଆମ୍ ଆଦମୀ ପାର୍ଟି ନିଜକୁ ପ୍ରସ୍ତୁତ କରୁଛି, ତାକୁ ଓଡ଼ିଶାରେ ପ୍ରମାଣିତ କରିବ।
ଆପଣ ବହୁତ ବହୁତ ବିଶ୍ୱାସ କରୁଛନ୍ତି ଯେ ଓଡ଼ିଶାରେ ଆପଣଙ୍କ ଆମ୍ ଆଦମୀ ପାର୍ଟି ଆସିବ ବୋଲି ଆପଣ ନିଶ୍ଚିତ ବିଶ୍ୱାସ କରୁଛନ୍ତି?
ଆମ୍ ଆଦମୀ ପାର୍ଟି ଆସିବ କି କେଉଁ ପାର୍ଟି ଆସିବ, ସେଟା ଓଡ଼ିଶାବାସୀ ନିର୍ଣ୍ଣୟ କରିବେ। କିନ୍ତୁ ଆମ୍ ଆଦମୀ ପାର୍ଟି ନିଜର 100% ପ୍ରସ୍ତୁତି କରିବ, ଲୋକମାନଙ୍କ ପାଖକୁ ଯିବ, ଜନାଦେଶ ମାଗିବ। ଆମ କର୍ମରେ ଆମର ବିଶ୍ୱାସ ରହିଛି, ଫଳ ତ ଲୋକମାନେ ସ୍ଥିର କରିବେ।
କଟକରୁ ଅରୁଣ କୁମାର ପଲାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।